ଲେଙ୍କା ବାବୁ ସିନା ନିଜେ ଆଇଁଷ ଖାଆନ୍ତିନି, କିନ୍ତୁ ଆଇଁଷ ବାର ଆସିଲେ ମୁଁ ନ କହିଲେ ବି ସେ କିଛି ନା କିଛି ଗୋଟେ ଆଇଁଷ ମୋ ପାଇଁ ନେଇକି ଘରକୁ ଆସନ୍ତି। ୟାକୁ ହିଁ ତ ଭଲ ପାଇବା କୁହନ୍ତି। ଦେଖୁନ, ଆଜି ଯାଇକି ରୋହି ମାଛ ନେଇକି ଆଇଛନ୍ତି। ଭାବିଲି ମାଛ ବେସର କରିବି। ମାଛ ଆଳୁକୁ ଛାଣିଦେଲି। ତାପରେ ଗୋଟେ ମସଲା ପ୍ରସ୍ତୁତ କରିଦେଲି। ଜିରା, ସୋରିଷ, ଶୁଖା ଲଙ୍କା, ରସୁଣକୁ ନେଇକି ଭଲ ଭାବରେ ବାଟି ଆଣିଲି। ଦେଖନ୍ତୁ, କେତେ ଚିକଣ କରି ବାଟି ଆଣିଛି। ତାପରେ ସେଇ ତେଲରେ ହିଁ ଜିରା, ସୋରିଷ ଫୁଟଣ ପକେଇକି କଞ୍ଚା ଲଙ୍କା ଟିକେ ପକେଇଦେଲି, ଟମାଟୋ ପକେଇଲି। ଟମାଟୋ ଉପରେ ଟିକେ ଲୁଣ ପକେଇଲେ ଟମାଟୋଟା ସିଝିଯାଏ। ଦେଖନ୍ତୁ, ସିଝିଗଲା ସତରେ। ତାପରେ ସେ ଯେଉଁ ଜିରା ସୋରିଷ ବାଟିକି ରଖିଥିଲି, ତାକୁ ପକେଇଲି। ତା ଉପରେ ହଳଦୀ, କିଛି ଭୃସଙ୍ଗ ପତ୍ର ପକେଇଲି। ଭୃସୁଙ୍ଗ ପତ୍ର ନିହାତି ପକେଇବ ହେଲା ମାଛ ଝୋଳରେ। ତାପରେ ମୁଁ ଯେତିକି ପରିମାଣରେ ଝୋଳ ଚାହୁଁଥିଲି ପାଣି ପକେଇଲି। ପାଣି ଫୁଟିଗଲା ପରେ ଆଳୁ ପକେଇଲି। ଆଳୁକୁ ଫୁଟେଇଲି କିଛି ସମୟ। ଆଳୁଟା ସିଝିଗଲା ପରେ ତାପରେ ଏଇଠି ମାଛ ପକେଇଲି। ମାଛ ପକେଇଦେଲି। ତାପରେ ଯେଉଁ ବାସ୍ନାଟା ଆସିଲା, ଭୋକ ଲାଗିଗଲା। ତାପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ଦେଇକି ଦେଖନ୍ତୁ, ଫୁଟିଗଲାଣି। ଏଇଠି ମୋର ପ୍ରସ୍ତୁତ ହେଇଗଲାଣି ମାଛ ତରକାରୀ। ମୁଁ ଚାଲିଲି ପୁରା ଗରମ ଗରମ ଭାତରେ। ମୋ ଲେଙ୍କା ଉପା ନେଇକି ଆଇଛନ୍ତି ମୋ ପାଇଁ, ଖୁସି ମନରେ ଖାଇବି। ଭିଡ଼ିଓଟି।